ତ ପ୍ରଥମ ଭିଡ଼ିଓରେ ଆମେ ଶିଖିଥିଲୁ କି ଆପଣଙ୍କର ୱେବସାଇଟ୍ କେମିତି କ୍ରିଏଟ୍ କରିବେ। ଆଜିକାର ଏଇ ଭିଡ଼ିଓରେ ଆମେ ଜାଣିବା ଯେ ଆପଣ କ୍ରିଏଟ୍ କଲା ପରେ ୱେବସାଇଟ୍ କେମିତି ଡିଜାଇନ୍ କରିବେ। ଏଠି ଆପିରିଏନ୍ସକୁ ଆପଣ ଯିବେ। ଆପିରିଏନ୍ସକୁ ଗଲା ପରେ ଥିମ୍ସ ଅପସନ୍ ଆସେ। ଥିମ୍ସରେ କ୍ଲିକ୍ କଲେ ଏମିତି ଥିମ୍ସ ପଳେଇ ଆସିବ। ତ ଥିମ୍ସ ଆପଣ ଜେନେରେଟ୍ ପ୍ରେସ୍ ଥିମ୍ ଆପଣ ଇନଷ୍ଟଲ୍ କରିନେବେ। ମୁଁ ଇନଷ୍ଟଲ୍ କରିଦେଇଛି ଅଲରେଡ଼ି। ଆଉ ଅଯଥା ଏଇ ଯେଉଁ ଥିମ୍ସ ଯାକ ଅଛି, ଏହାକୁ ମଧ୍ୟ ଡିଲିଟ୍ କରିପାରିବେ। ମୁଁ କେବଳ ଦୁଇଟା ରେଖ ଦେଇଛି, ଗୋଟେ ଆକ୍ଟିଭ୍ ଅଛି ଯେଉଁଟା, ଆଉ ଯେଉଁଟା ଆଉ ଗୋଟେ ମୁଁ ଖାଲି ଛାଡ଼ିଛି। ତ ଏମିତି ଆପଣ ପ୍ରଥମେ ଇନଷ୍ଟଲ୍ କରିନେଲା ପରେ ଗୋଟେ ପ୍ଲଗିନ୍ସ ମୁଁ ଆପଣଙ୍କୁ ଦେବି। ଏ ପ୍ଲଗିନ୍ସ ଅପସନ୍କୁ ଯିବେ। ଏଠି କ୍ଲିକ୍ କଲା ପରେ ଏଡ଼୍ ନ୍ୟୁ ପ୍ଲଗିନ୍ସ ଅଛି, ଉପରେ ଯାଇକି ଏଡ଼୍ ନ୍ୟୁରେ ଆପଣ ଇଏ କରିପାରିବେ। କିନ୍ତୁ କେତେଟି ଇମ୍ପୋର୍ଟାଣ୍ଟ ପ୍ଲଗିନ୍ସ ଗୁଡ଼ାକ ଦେଖିପାରୁଥିବେ ଏସବୁ। ତ ଜିପି ପ୍ରିମିୟମ୍ ଏଇଟା ଅଛି, ମୁଁ ଯେଉଁଟା ଯୋଗେଇଦେବି ଆପଣଙ୍କୁ। ତ ଏ ଜିପି ପ୍ରିମିୟମ୍ ଆପଣ ଇନଷ୍ଟଲ୍ କରିନେବେ ଆଉ ଏଡ଼୍ ନ୍ୟୁରେ ଯିବେ। ହେଲା, ଏଡ଼୍ ନ୍ୟୁରେ ଗଲା ପରେ ମୁଁ ଯେଉଁ ଫାଇଲ୍ଟା ଦେବି, ସେଇଟା ଆପଣ ଡାଉନଲୋଡ଼୍ କରିକି ଅପଲୋଡ଼୍ କରିଦେବେ, ହେଇଯିବ। ତାପରେ ଇମ୍ପୋର୍ଟାଣ୍ଟ ପ୍ଲଗିନ୍ସ ଗୁଡ଼ାକ କେତେଟା ରଖିବେ, କ୍ଲାସିକ୍ ଏଡ଼ିଟର୍। ଆଉ ତାପରେ ସର୍ଚ୍ଚରେ ଏଇଠି ସର୍ଚ୍ଚ କରିନେବେ କ'ଣ, Google Kits, Google Site Kits. Okay, ତ ଗୁଗଲ୍ ସାଇଟ୍ କିଟ୍ସ ଇନଷ୍ଟଲ୍ ନିହାତି କରିବାକୁ ପଡ଼ିବ। ଏଇଟା କଲା ପରେ ହିଁ ଆପଣ ଗୁଗଲ୍ ଏଡ଼ସେନ୍ସ ପାଇଁ ଆପ୍ଲାଏ କରିପାରିବେ। ଏଇଟା ଯଦି ଆପଣ ଇନଷ୍ଟଲ୍ କରିନଥିବେ, ତାହେଲେ ହେଇପାରିବନି। ତାପରେ ଆଉ ଗୋଟେ ଜିନିଷ ହେଉଛି ଏଡ଼୍ ଇନସେଟର୍। ଓକେ, ଏଇ ଏଡ଼୍ ଇନସେଟର୍ ମଧ୍ୟ ଆପଣ ଇନଷ୍ଟଲ୍ କରିକି ଆକ୍ଟିଭ୍ କରିନେବେ। ଓକେ, ଆଉ ଗୋଟେ ଯେଉଁଟା ଇମ୍ପୋର୍ଟାଣ୍ଟ ଜିନିଷ ବା ଇମ୍ପୋର୍ଟାଣ୍ଟ ପ୍ଲଗିନ୍ସ ଅଛି ୱେବ୍ ଷ୍ଟୋରିଜ୍। ଓକେ, ତ ଏଥିରେ ଆପଣ ସର୍ଚ୍ଚରେ ୱେବ୍ ଷ୍ଟୋରିଜ୍ ସର୍ଚ୍ଚ କଲା ପରେ ଉପରେ ଆପଣଙ୍କର ୱେବ୍ ଷ୍ଟୋରିଜ୍ ପଳେଇ ଆସିବ। ଏଇଟା ଇନଷ୍ଟଲ୍ କରିପାରିବେ କିମ୍ବା ତା ତଳକୁ ଆଉ ଗୋଟେ ଦେଇଛି ମେକ୍ ସର୍ଚ୍ଚ, ମେକ୍ ଷ୍ଟୋରିଜ୍ ଅଛି। ସେ ଦୁଇ ଜଣ, ଦୁଇଟା ପ୍ଲଗିନ୍ସ ଭିତରେ ଗୋଟେ ଆପଣ ଇନଷ୍ଟଲ୍ କରିକି ଆପଣ ଆକ୍ଟିଭ୍ କରିପାରିବେ। ଓକେ, ତ ଏଇଟା ନିହାତି ଆବଶ୍ୟକ। ଏବେ ଜଷ୍ଟ ଟ୍ରେଣ୍ଡିଂରେ ଚାଲିଛି, ଗୁଗଲ୍ ସେଇଟାକୁ ବହୁତ ଗୁରୁତ୍ୱ ଦେଉଛି। ତ ଆପଣ ଷ୍ଟୋରି ଡେଫିନେଟଲି ପୋଷ୍ଟ କରିବେ। ଓକେ, ମୁଁ ଆଗାମୀ ଭିଡ଼ିଓରେ ମୋ ଷ୍ଟୋରି ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ସେପାରେଟ୍ ଭାବରେ କରିକି ପୋଷ୍ଟ କରିଦେବି। ଓକେ, ତ ଦେଖିପାରୁଥିବେ, ଏଇଟା ହେଉଛି ୱେବ୍ ଷ୍ଟୋରି। ଇନଷ୍ଟଲ୍ କଲା ପରେ ଏମିତି ଆପଣଙ୍କୁ ଶୋ କରିବ। ତ ଆପଣ ଏହାକୁ ଆକ୍ଟିଭ୍ କରିଦେବେ। ଯଦି ଆପଣଙ୍କର ଆଡ଼ସେନ୍ସ ଅଲରେଡ଼ି ହେଇଯାଇଛି, ଆଡ଼ସେନ୍ସ ଆପ୍ରୁଭ୍ ହେଇଯାଇଛି, ଆଡ଼ସେନ୍ସ ID ଦେଇକି ଆପଣ ଇଏ କଲା ପରେ ସେଥିରେ ମଧ୍ୟ ଆପଣଙ୍କର ଆଡ଼୍ ଦେଖାଯିବ, ଆଡ଼୍ ଶୋ କରିବ। ସେଥିରେ ମଧ୍ୟ ଆପଣଙ୍କର ଅର୍ନିଂ ବହୁତ ସହଜରେ ହେଇପାରିବ। ତ ଏଇଟା ମୁଁ ଡିଟେଲ୍ସ ଏଥିରେ କହିପାରୁନି, କାହିଁକିନା ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ମୁଁ ଆଗାମୀ ତାର ଗୋଟେ ସେପାରେଟ୍ ଭିଡ଼ିଓ କରି ମୁଁ ୱେବ୍ ଷ୍ଟୋରିଜ୍ ବିଷୟରେ ଡିଟେଲ୍ସ ଭିଡ଼ିଓଟା ଆପଣଙ୍କୁ ପୋଷ୍ଟ କରିଦେବି। ତ ଦେଖିପାରୁଥିବେ, ଏମିତି କରିକି ଆପଣ ବହୁତ ସୁନ୍ଦର ଭାବରେ ପୋଷ୍ଟ କରିବାକୁ ପଡ଼ିବ। ଏ ଦେଖିପାରୁଥିବେ, ଆପଣଙ୍କୁ ଏକ୍ଜାମ୍ପଲ୍ ପାଇଁ ଏଇଟା ସବୁ ଦିଆହେଇଛି। ଓକେ, ଏକ୍ଜାମ୍ପଲ୍ ଟେମ୍ପଲେଟ୍ ଯାକ ବି ଏଥିରେ ଦିଆହେଇଛି ଯେ ଏଇପରି ଟେମ୍ପଲେଟ୍ ୟୁଜ୍ କରିକି ମଧ୍ୟ ଆପଣ ୱେବ୍ ଷ୍ଟୋରିଜ୍ କ୍ରିଏଟ୍ କରିପାରିବେ। ଓକେ, ଆମେ ବିନା ଟେମ୍ପଲେଟ୍ରେ ମଧ୍ୟ ବହୁତ ସୁନ୍ଦର ଭାବରେ କରିପାରିବା। ତ ଆମେ ବର୍ତ୍ତମାନ ସେ ବିଷୟରେ ଆଲୋଚନା ନ କରି ବର୍ତ୍ତମାନ ଆମେ ୱେବସାଇଟ୍ର କଷ୍ଟମାଇଜ୍ ବିଷୟରେ ଆମେ ଆଲୋଚନା କରିବା। ତ ଆମେ କଷ୍ଟମାଇଜ୍ରେ କ୍ଲିକ୍ କଲା ପରେ ଏମିତି ଶୋ କରିବ, ଦେଖିପାରୁଥିବେ। ଓକେ, ତ ମୁଁ ଏ ମେନୁ ଦେଖିପାରୁଥିବେ। ତ ଏମିତି ମୁଁ ମେନୁଟା କ୍ରିଏଟ୍ କରିଛି। ତାପରେ ଦେଖନ୍ତୁ, ଇଏ ହେଉଛି ମେନୁ। ଓକେ, ତ ଏଡ଼୍ ନ୍ୟୁ ମେନୁରେ ଯାଇକି ଆପଣ ଆଉ କୌଣସି ମେନୁ ଏଥିରେ ଏଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଟାକୁ ଆପଣ ଏଡ଼୍ କରିପାରିବେ। ଓକେ, ତ କ୍ରିଏଟ୍ ନ୍ୟୁ ମେନୁରେ ମଧ୍ୟ ଯାଇକି ଆପଣ ନୂଆ ମେନୁ ମଧ୍ୟ, ଫୁଟର ମେନୁ ମଧ୍ୟ ଆପଣ ଚାହିଁଲେ ଏଠାରେ କ୍ରିଏଟ୍ କରିପାରିବେ। ଓକେ, ତ ଏ ଜିନିଷ ଆପଣଙ୍କୁ ବୁଝା ପଡ଼ିଗଲା। ତ ତାପରେ ସେଇଟା ଟାଇଟେଲ୍, ଏଇଟା ହେଉଛି ଟାଇଟେଲ୍। ଓକେ, ତ ଆପଣ ଟାଇଟେଲ୍ ଯେମିତି ଚାହିଁଲେ ସେମିତି କ୍ରିଏଟ୍ କରିପାରିବେ କିମ୍ବା ଟାଇଟେଲ୍ ଜାଗାରେ ଆପଣ ଅନ୍ୟ କୌଣସି ଜିନିଷ, ସପୋଜ୍ ଆପଣ ଏ ଜାଗାରେ ମୁଁ ଚାଲନ୍ତୁ ମୁଁ ପ୍ରଥମେ ଟାଇଟେଲ୍ ଚେଞ୍ଜ କରିଦେଉଛି। ଚେଞ୍ଜ କରିଦେଲି ଡେମୋ ସାଇଟ୍। ଓକେ, ତ ଏମିତି ଆପଣ ଚେଞ୍ଜ କଲା ପରେ ପବ୍ଲିଶ କରିଦେବେ। ଉପରେ ଯେମିତି ପବ୍ଲିଶରେ କ୍ଲିକ୍ କରିଦେଲି। ଓକେ, ତ ଆପଣ ଚାହିଁଲେ ଏଟାକୁ ହାଇଡ଼୍ ମଧ୍ୟ କରିପାରିବେ। ଆଉ ସେ ଜାଗାରେ ଗୋଟେ ଲୋଗୋ ମଧ୍ୟ, ତଳକୁ ଲୋଗୋ ଗୋଟେ ଅପସନ୍ ଅଛି, ଲୋଗୋ ଅପଲୋଡ଼ କରିକି ମଧ୍ୟ ଲୋଗୋ ସେ ଜାଗାରେ ଶୋ କରିପାରିବେ। ଓକେ, ଏଇଟା ହେଉଛି ତାର ତଳକୁ ଯେଉଁ ସବ୍ ଟାଇଟେଲ୍ ବା ଟେଗ୍ ଲାଇନ୍ ଯେଉଁଟା କୁହାହେଉଛି। ତ ଟେଗ୍ ଲାଇନ୍ ମଧ୍ୟ ଆପଣ ଚାହିଁଲେ ଏହାକୁ ହାଇଡ଼୍ କରିପାରିବେ କିମ୍ବା ଶୋ କରିପାରିବେ। ଓକେ, ତ ଏମିତି ଆପଣ ସହଜରେ, ବହୁତ ସହଜ, ଗୋଟେ ଲୋକ ଯଦି ଧ୍ୟାନ ସେ ଭିଡ଼ିଓଟା ଭଲସେ ଦେଖିବ, କରିପାରିବ। ଏଇଟା ହେଉଛି ଲୋଗୋ। ଲୋଗୋ ମଧ୍ୟ ଆପଣ, ଏଇଟା ହେଉଛି ଲୋଗୋ। ଓକେ, ଲୋଗୋ ମଧ୍ୟ ଚାହିଁଲେ ଅପଲୋଡ଼ କରିପାରିବେ। ଓକେ, ଆଉ ଏଇ ତଳେ ଯେଉଁ ଦେଖାହେଇଛି ଦେଖନ୍ତୁ, ଏଇଟା ହେଉଛି ୱାର୍ଡ଼ପ୍ରେସ୍ର କପିରାଇଟ୍ ଯେଉଁଟା ଥାଉଛି, ଏଇ ଥିମ୍ର କପିରାଇଟ୍ ବୋଲିକି ଲେଖା ହେଇଥିବ। ଓକେ, ସପୋଜ୍ ଆମେ ଯିବା ତ ସେଇଠି କ'ଣ ଆମେ କ'ଣ ୟୁଜ୍ କରୁଛୁ ଥିମ୍ ଏ ଜାଗାରେ? ଆମେ ଚାଲନ୍ତୁ ପ୍ଲଗିନ୍ସକୁ ଯିବା ପ୍ରଥମେ। ଓକେ, ପ୍ଲଗିନ୍ସକୁ ଗଲା ପରେ ଇଏ ଯେଉଁ ଜିପି ପ୍ରିମିୟମ୍, ଏଟାକୁ କନଫିଗର ନ କଲେ ଆପଣ ସେ କପିରାଇଟ୍ଟା ହଟେଇ ପାରିବେ ନାହିଁ। ଓକେ, ଆଉ କପିରାଇଟ୍ ଯେଉଁ ଅଛି, ଏଇଟା ହେଉଛି ଇନ୍ଆକ୍ଟିଭ୍, ଆକ୍ଟିଭ୍। ଓକେ, ଏ ସବୁ ଆକ୍ଟିଭ୍ ଏମିତି ଶୋ କରିବ ପ୍ରଥମେ। ଆକୁ ପୁଣି ଆପଣ ଆକ୍ଟିଭ୍ କରିଦେବେ। ଓକେ, କ୍ଲିକ୍ କରିକି ଆକ୍ଟିଭ୍ କରିଦେବେ। କେତେବେଳେ ହେବ? ସେତେବେଳେ ଯେଉଁଟା ମୁଁ ଆପଣଙ୍କୁ ଯେଉଁ ପ୍ଲଗିନ୍ସଟା ଦେବି, ପ୍ରିମିୟମ୍ ପ୍ଲଗିନ୍ସ, ଆପଣ ଇଏ କଲା ପରେ ଏପଟେ ଆପଣଙ୍କୁ ଲାଇସେନ୍ସ କି ମାଗୁଛି। ଲାଇସେନ୍ସ କିର ଆବଶ୍ୟକତା ନାହିଁ, ଆଉ ଲାଇସେନ୍ସ କି ମଧ୍ୟ ମୋ ପାଖରେ ନାହିଁ। ଯଦି ଥିଲା ଆପଣ ଯୋଗାଇ ଦେଇଥାନ୍ତି, କିନ୍ତୁ କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ଏଇଟାକୁ ୟୁଜ୍ କରିପାରିବେ। ଓକେ, ତ ଏଇଠି ଉପରେ ଦେଖିପାରୁଥିବେ ସାଇଟ୍ ଲାଇବ୍ରେରୀ ବୋଲି ଗୋଟେ ଅପସନ୍ ଅଛି। ଏଥିରେ କ୍ଲିକ୍ କଲା ପରେ ଆପଣ କେଉଁ ଷ୍ଟାଇଲ୍ର ୱେବସାଇଟ୍ ଆପଣ ଦେଖେଇବାକୁ ଚାହୁଁଛନ୍ତି, କେଉଁ ଟାଇପ୍ର କ୍ରିଏଟ୍ କରିବାକୁ ଚାହୁଁଛନ୍ତି ଡିଜାଇନ୍, ଏଇ ଟେମ୍ପଲେଟ୍ଟା ଆପଣ ଇନଷ୍ଟଲ୍ କରିପାରିବେ। ଓକେ, ମୁଁ ଏଇଟା ସିଲେକ୍ଟ କଲା ପରେ ୟାକୁ ଗେଟ୍ ଷ୍ଟାର୍ଟେଡ଼୍ରେ କ୍ଲିକ୍ କଲି। ଗେଟ୍ ଷ୍ଟାର୍ଟେଡ଼୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଡେମୋ କଣ୍ଟେଣ୍ଟ ଇନପୁଟ୍ କରାଯାଉ ଅଛି ବୋଲି କହୁଛି। ମୁଁ ତାକୁ ଅଫ୍ କରିଦେଲି ଆଉ ଅଣ୍ଡରଷ୍ଟାଣ୍ଡରେ କ୍ଲିକ୍ କରିଦେଲି। ଓକେ, ତାପରେ ପ୍ରଥମଟା ଅନ୍ ରଖିବେ, ସେକେଣ୍ଡଟା ଅଫ୍, ତାପରେ ଥାର୍ଡ଼ର ଅନ୍, ତାପରେ ଗେଟ୍ ଷ୍ଟାର୍ଟେଡ଼। ଓକେ, I ଅଣ୍ଡରଷ୍ଟାଣ୍ଡରେ ଓକେ, ତାପରେ ଭ୍ୟୁ ସାଇଟ୍ ବୋଲିକି ଅପସନ୍ ଆସୁଛି। ଓକେ, ସେଥିରେ ଏଇଟା ଇନଷ୍ଟଲ୍ ହେଇଗଲା। ଏଥିରେ ଭ୍ୟୁ ସାଇଟ୍ରେ ଆମେ କ୍ଲିକ୍ କରିଦେବା। ଓକେ, ତ ଦେଖିପାରୁଥିବେ ଏଇଟା ଆମର ସାଇଟ୍ଟା ଏମିତି ହେଇଗଲା। ଓକେ, ଇଏ ଯେଉଁ କପିରାଇଟ୍ ଯେଉଁଟା ଅଛି, ୟାକୁ କେମିତି ହଟାଇବାକୁ ପଡ଼ିବ? ମୁଁ ଯେଉଁଟା ଏବେ ଆପଣଙ୍କୁ କିଛି ସମୟ ପୂର୍ବରୁ କହିଥିଲି, ପ୍ଲଗିନ୍ସକୁ ଯିବେ, ପ୍ଲଗିନ୍ସକୁ ଯାଇକି କନଫିଗର କରିଦେଲା ପରେ ଆପଣ ସେ କପିରାଇଟ୍ର ଯେଉଁ ଅପସନ୍ ଅଛି ସେଟାକୁ ଆକ୍ଟିଭ୍ କରିଦେବେ। ଓକେ, ଆମେ ଯିବା କେଉଁଠି? GP premium configure. Okay, configure ଲେଖା ହେଇଛି, ଏଥିରେ କ୍ଲିକ୍ କଲେ ଦେଖିପାରୁଥିବେ ଏଇଟା ଆକ୍ଟିଭ୍ କରାହେଇନି। ଦେଖିପାରୁଥିବେ, କପିରାଇଟ୍ ଆକ୍ଟିଭ୍ କରିଦେବା। ଓକେ, ଏବେ ଆପଣ କପିରାଇଟ୍ଟା ହଟେଇ ପାରିବେ। ଓକେ, ତ ଏମିତି ସହଜରେ ଦେଖିପାରୁଥିବେ। ଓକେ, ହେଇଗଲା। ଏବେ ଆପଣଙ୍କର କପିରାଇଟ୍ ସହଜରେ ହଟେଇ ପାରିବେ। ଓକେ, କାହିଁକିନା ନହେଲେ ଯେଉଁ ଥିମ୍ସ ୟୁଜ୍ କରିଥିବେ ସେ ଥିମ୍ସର ନାଁ ଲେଖା ହେବ, ତ ସେଇଟା ବୋର୍ଡ଼ ଲାଗିବ, ଭଲ ଲାଗିବନି, ପ୍ରଫେସନାଲ୍ ଲାଗିବନି। ତ ଆପଣଙ୍କୁ ଏଇଟା କପିରାଇଟ୍ ହଟାଇବାକୁ ପଡ଼େ। ଆଉ ଥରେ କଷ୍ଟମାଇଜ୍କୁ ଆମେ ଯିବା। ଓକେ, କଷ୍ଟମାଇଜ୍ରେ କ୍ଲିକ୍ କରିଦେବା। କଷ୍ଟମାଇଜ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ପେନସିଲ୍ ଟାଇପ୍ର ଦେଖନ୍ତୁ ଆଇକନ୍ ଦେଖାଯାଉଛି। ଏସବୁରେ କ୍ଲିକ୍ କରିକି ଆପଣ ଏସବୁ ଜିନିଷ ଚେଞ୍ଜ କରିପାରିବେ। ଓକେ, ତ ଏଇଟା ହେଉଛି ଜେନେରେଟ୍ ଫ୍ରେଜ୍ ଅଛି। ଆଗ ଏଇ ଆମ ପେନସିଲ୍ରେ କ୍ଲିକ୍ କରିଦେବା। ଏଥିରେ ଗୋଟେ ବକ୍ସ ପଳେଇ ଆସିବ। ଏଥିରେ ଆପଣ ଯାହା ଚାହିଁବେ ଲେଖିପାରିବେ। All right reserve by dash dash dash, ଆପଣଙ୍କର ୱେବସାଇଟ୍ର ନାଁ ଡ୍ୟାସ୍ ଡ୍ୟାସ୍ ମାନେ ତ ଅଲ୍ ରାଇଟ୍ ରିଜର୍ଭ ବାଇ ଆପଣଙ୍କର ନାଁ ମଧ୍ୟ ଏଥିରେ ଦେଇପାରିବେ। ଓକେ, ଆପଣ ଯାହା ଏଥିରେ ଲେଖିବେ ତାହା ଏଥିରେ ଶୋ କରିବ, ଅର୍ଥାତ୍ ଆଉ ସେ ଯେଉଁ ଥିମ୍ର ଇଏ କ୍ରେଡ଼ିଟ୍ଟା ଆଉ ରହିବନି। ଓକେ, ତ ଆପଣ ଏମିତି କରିକି ଆପଣ ବହୁତ ସହଜରେ ଚେଞ୍ଜ କରିପାରିବେ ଆଉ ସୁନ୍ଦର ୱେବସାଇଟ୍ ଡିଜାଇନ୍ କରିପାରିବେ। ତ ଆମେ ଏଇ କପିରାଇଟ୍ ହଟାଇ ଦେଲେ। ତାପରେ ଆମେ ଯିବା ଆପିୟରାନ୍ସକୁ, ଆଉ ଥରେ ଯିବା ଆମେ କଷ୍ଟମାଇଜ୍କୁ। ଓକେ, ବ୍ୟାକ୍ କରି ପଳେଇ ଆସିଲା ଆମେ। ତ ଦେଖିପାରୁଥିବେ ଏଥିରେ କଲର୍ ଅଛି, କଲର୍ ଅପସନ୍ ଅଛି। ଆପଣ ଚାହିଁଲେ ଆପଣଙ୍କର ଏଇ ଯେଉଁ ୱେବସାଇଟ୍କୁ ବହୁତ ସୁନ୍ଦର ଭାବରେ ନୂଆ ନୂଆ କଲର୍ ଦେଇକି, ମାନେ ଯେମିତି ଚାହିଁବେ କଲର୍ ସେମିତି। ଦେଖନ୍ତୁ, ଇଏ ମୁଁ ବ୍ୟାକଗ୍ରାଉଣ୍ଡ ଚେଞ୍ଜ, ବ୍ୟାକଗ୍ରାଉଣ୍ଡ କଲର୍ ମୁଁ ଯେଉଁଟା ସିଲେକ୍ଟ କରୁଛି ସେଇଟା ହେଉଛି। ଦେଖନ୍ତୁ, ଆପଣ ଯେମିତି ଚାହିଁବେ ସେମିତି ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିପାରିବେ। ସେଇଟା ଆପଣଙ୍କ ଉପରେ ରହିଲା, ଆପଣ କେମିତି ସୁନ୍ଦର ଡିଜାଇନ୍ କରିବାକୁ ଚାହୁଁଛନ୍ତି ଆପଣ କରନ୍ତୁ। ଓକେ, ତା ତଳକୁ ଆଉ କଲର୍ ଦେଇଛି, ଦେଖିପାରୁଥିବେ। ଆପଣ ଯେମିତି ଚାହିଁବେ ସେମିତି ଏ ଜାଗାରେ କଲର୍ ଚେଞ୍ଜ କରିପାରିବେ। ଆଉ ଏଠାରେ ଟାଇଟଲ୍ ମଧ୍ୟ ଲେଖା ହେଇଛି, ହେଡ଼ର୍ର ଅଛି, ଫୁଟର୍ର ଅଛି, ବଟମ୍ର ଅଛି। ଯେଉଁ ସବୁ ଜିନିଷର ଆପଣ କଲର୍ ଚାହୁଁଛନ୍ତି ଚେଞ୍ଜ କରିବାକୁ, ଆପଣ ସେମିତି ଚେଞ୍ଜ କରିପାରିବେ। ଓକେ, ତ ଦେଖନ୍ତୁ, ଏସବୁ ଜିନିଷ ଆପଣ ଏମିତି କରିକି ସହଜରେ ଚେଞ୍ଜ କରିପାରିବେ। ଆଉ ତା ତଳକୁ କ'ଣ ଦେଇଛି ଦେଖନ୍ତୁ, ୱାର୍ଡ଼ପ୍ରେସ୍ ଇଏ ଦେଖନ୍ତୁ, ଇଏ ହେଉଛି ଲିଙ୍କ ଟେକ୍ସଟ, ଏସବୁ ଜିନିଷର ଲିଙ୍କର ଦେଖିପାରୁଥିବେ, ଲିଙ୍କର ଆମେ କଲର୍ ଚେଞ୍ଜ କରିଦେଲେ ଏ ଯେଉଁ ଲିଙ୍କର କଲର୍ ଏବେ ଚେଞ୍ଜ ହେଇଗଲା। ଓକେ, ଏଇଟା ହେଉଛି ହେଡ଼ର୍। ହେଡ଼ର୍ର ଆପଣ ଚାହିଁଲେ ମଧ୍ୟ ଏସବୁ ଚେଞ୍ଜ କରିପାରିବେ। ଓକେ, ହେଡ଼ର୍ର କଲର୍ ଏଇ ଦେଖନ୍ତୁ, ଏଇଟା ମୁଁ ସିଲେକ୍ଟ କଲି ତ ଏମିତି ଅଛି। ତ ଦେଖନ୍ତୁ, ରେଡ଼୍ ସିଲେକ୍ଟ କଲି ତ ରେଡ଼୍ ପଳେଇ ଆସିବ। ଓକେ, ତ ବ୍ଲାକ୍ ସିଲେକ୍ଟ କଲେ ବ୍ଲାକ୍ ପଳେଇ ଆସିବ। ତାପରେ ଅଛି କ'ଣ? ଟାଇଟେଲ୍। ଓକେ, ଆପଣ ଚାହିଁଲେ ଟାଇଟେଲ୍ ମଧ୍ୟ ଦେଖନ୍ତୁ, ଏଇଠି ବ୍ଲାକ୍ କରିଦେଲୁ, ବ୍ଲାକ୍ରେ ଦେଖାଯାଉନି। ଓକେ, ତ ଆପଣ ଯେମିତି ଚାହିଁବେ ସେମିତି କରିପାରିବେ। ଓକେ, ଦେଖନ୍ତୁ, ଆମେ ହଳଦୀ ଟାଇପ୍ର କଲର୍ ସିଲେକ୍ଟ କଲୁ, ହଳଦୀ ଦେଖାଗଲା। ଓକେ, ତ ଆପଣ ଚାହିଁଲେ ଯେମିତି କଲର୍ ଚାହୁଁଛନ୍ତି ସେମିତି ଚେଞ୍ଜ କରିପାରିବେ। ଓକେ, ପୁଣି ଆମେ ଯିବା ପ୍ରାଇମେରୀ ନେଭିଗେସନ୍। ଓକେ, ପ୍ରାଇମେରୀ ନେଭିଗେସନ୍ରେ ଦେଖନ୍ତୁ, ଏସବୁ ହ୍ୱାଇଟ୍ ଅଛି। ଆମେ ଯଦି ଚାହିଁବା ଏଇଟାକୁ ମଧ୍ୟ ବ୍ଲାକ୍ କରିଦେଇପାରିବା। ଅର୍ଥାତ୍ ଇଏ ଯେଉଁ ଟାଇଟେଲ୍ ଯାକ ଅଛି, ସେସବୁ ଜିନିଷ କଲର୍ ଆପଣ ଚେଞ୍ଜ କରିପାରିବେ। ମେନୁର ଯେଉଁ କଲର୍ ଏଇଟା କୁହାହେଉଛି। ଓକେ, ତ ମେନୁର କଲର୍ ମଧ୍ୟ ଆପଣ ଚାହିଁଲେ ଚେଞ୍ଜ କରିପାରିବେ। ବାକି ଆପଣଙ୍କ ଉପରେ ରହିଲା କେମିତି ଟାଇପ୍ର ଆପଣ କରିବାକୁ ଚାହୁଁଛନ୍ତି। ସପୋଜ୍ ମୁଁ ଏମିତି କରିଦେଉଛି, ଦେଖନ୍ତୁ ଏମିତି କଲର୍। ତ ଚାହିଁଲେ ଆପଣ ଏମିତି ସୁନ୍ଦର ମଧ୍ୟ ମେନୁର କଲର୍ ଚେଞ୍ଜ କରିପାରିବେ। ସେଇଟା ଆପଣଙ୍କ ଉପରେ ରହିଲା। ମାନେ ବୁଝିଯାଆନ୍ତୁ ଯେ ଆପଣ ଏମିତି ଚେଞ୍ଜ କରିପାରିବେ ଏଇ ଅପସନ୍ରେ ଯାଇଛି, ପ୍ରାଇମେରୀ ନେଭିଗେସନ୍ ଅପସନ୍ରେ। ଓକେ, ଏଇଟା ହେଉଛି ପ୍ରାଇମେରୀ ନେଭିଗେସନ୍ର। ଆଉ ତଳକୁ ଦେଖନ୍ତୁ, ଆଉ କେତେଟା ମୁଁ ପ୍ରାଇଭେସି ପଲିସି ସବୁ ଜିନିଷ ଇଏ କରିଛି। ଓକେ, ତ ତା ତଳକୁ ଆସିବା। ଏଇଠି ଦେଖନ୍ତୁ, ସବ୍ ମେନୁ ବ୍ୟାକଗ୍ରାଉଣ୍ଡ। ଓକେ, ଏଇଟା ଗୋଟେ ପୋଷ୍ଟ ଯଦି ଲେଖିଥାନ୍ତେ ଆପଣ ଭଲ ଭାବରେ ବୁଝିପାରିଥାନ୍ତେ। ବାକି ଆପଣ ପୋଷ୍ଟ ଗୋଟେ ଦୁଇଟା ଲେଖନ୍ତୁ ଆଉ ଚେଞ୍ଜ କରନ୍ତୁ, ଆପଣ ଜାଣିପାରିବେ। ମେନୁର ତଳେ ଆଉ ଯେଉଁ ସବ୍ ମେନୁ ଗୁଡ଼ାକ ଛୋଟ ଛୋଟ ଥାଏ, ସେସବୁ ଜିନିଷ ଆପଣ ଚେଞ୍ଜ କରିପାରିବେ। ଓକେ, ତ ଏଇଟା ସାଇଟ୍ର ଏଇଟା ମୁଁ ଚେଞ୍ଜ କରିଦେଉଛି କଲର୍। ଦେଖନ୍ତୁ, ଏଇସବୁ ଜିନିଷ ଚେଞ୍ଜ କରିହେବ, ଆପଣ ଯେମିତି ଚାହିଁବେ ସେମିତି କରିପାରିବେ। ଓକେ, ତ ଆଉ ତା ତଳକୁ କ'ଣ ଅଛି? ବଟନ୍ସ ଅଛି। ଓକେ, ତ ଜାଣନ୍ତୁ ଆମେ ଏଇଟା କରିଦେବା। ତାପରେ ଅଛି କ'ଣ? ବଟନ୍ସ। ଓକେ, ତ ବଟନ୍ସରେ ମଧ୍ୟ କ୍ଲିକ୍ କରିକି ଆପଣ ଏଇ ବଟନ୍ସର କଲର୍ ମଧ୍ୟ ଆପଣ ଚେଞ୍ଜ କରିପାରିବେ। ଓକେ, ତାର ବଟନ୍ସର ବ୍ୟାକଗ୍ରାଉଣ୍ଡ ମଧ୍ୟ ଚେଞ୍ଜ କରିପାରିବେ। ମାନେ ଅଲ୍ ଟାଇପ୍ ଅଫ୍ ଅପସନ୍ ଏ ଜାଗାରେ ବହୁତ ସୁନ୍ଦର ଭାବରେ ଡିଜାଇନ୍ କରିବେ। ଟିକେ ଧ୍ୟାନ ଦେଇକି ଆପଣଙ୍କୁ କରିବାକୁ ପଡ଼ିବ। ତାପରେ ସାଇଡ଼୍ ବାର୍ ଅପସନ୍ ଅଛି। ଦେଖନ୍ତୁ, ସାଇଡ଼୍ ବାର୍ର କଲର୍ ମଧ୍ୟ ଆପଣ ଚାହିଁଲେ ଏଠାରେ ଚେଞ୍ଜ କରିପାରିବେ। ଦେଖନ୍ତୁ, ଏପଟେ ମୁଁ ରେଡ଼୍ ଟାଇପ୍ର ସିଲେକ୍ଟ କଲି, ରେଡ଼୍ ଟାଇପ୍ର ପଳାଇ ଆସିଲା। ତ ଆପଣ ଯେମିତି ଚାହିଁବେ ସୁନ୍ଦର ଭାବରେ ଆପଣଙ୍କର ୱେବସାଇଟ୍ଟାକୁ ଏମିତି କରିକି ଚେଞ୍ଜ କରିପାରିବେ କଲର୍ଟା। ଓକେ, ତ ଏଇଟା ହେଉଛି side bar. Okay, side bar background, side bar ବ୍ୟାକଗ୍ରାଉଣ୍ଡରେ click କରିକି ଆପଣ ଏସବୁ ଜିନିଷ ଚେଞ୍ଜ କରିପାରିବେ। ମୁଁ ସେଇ ହ୍ୱାଇଟ୍ କରିଦେଲି। ଆଉ ଦେଖନ୍ତୁ, ତା ତଳକୁ କ'ଣ ଅଛି ଏଇଟା? ଚାଲ, ଏ ତଳ କ'ଣ ଅଛି? ଫର୍ମ। ଏ ହେଉଛି କ'ଣ? ସାଇଡ଼୍ ବାର୍ ହେଉଛି, ସେଇଟା ହେଉଛି କଣ୍ଟେଣ୍ଟ। ଓକେ, ଏଥିରେ ଏଇଟା କରିଦେବା କଣ୍ଟେଣ୍ଟ। ଓକେ, କଣ୍ଟେଣ୍ଟର ମଧ୍ୟ ଆପଣ ଚାହିଁଲେ କଲର୍ ଚେଞ୍ଜ କରିପାରିବେ। ଓକେ, ଏଇଟା ହେଉଛି କଣ୍ଟେଣ୍ଟର ବ୍ୟାକଗ୍ରାଉଣ୍ଡ। ଏଟାରେ ଆମେ କଣ୍ଟେଣ୍ଟ ଲେଖିଥାନ୍ତେ ତାହେଲେ ବୁଝା ପଡ଼ିଥାନ୍ତା। ମୁଁ କଣ୍ଟେଣ୍ଟ ଲେଖିନି, ତ ଖାଲି ଜଷ୍ଟ ଯେଉଁ ଆମେ ହେଡ଼ଲାଇନ୍ସଟା ଦେଇଛି ସେଇଟା ପଳାଇ ଆସିଛି। ଓକେ, ତ ଏଇ ଜାଗାରେ ଆପଣ କଣ୍ଟେଣ୍ଟ ଗୋଟେ ଦୁଇଟା ଲେଖନ୍ତୁ, ସଜାନ୍ତୁ, ବହୁତ ସୁନ୍ଦର ଆପଣ ଜାଣିପାରିବେ କ୍ଲିୟର ଭାବରେ ଯେ କେଉଁଟା କେମିତି କ'ଣ ଚେଞ୍ଜ କଲେ କେମିତି ଦେଖାଯାଉଛି। ଓକେ, ତ ଆପଣ ଏମିତି କରିକି ଆପଣ ଏଇଟା ସବୁ ଚେଞ୍ଜ କରିପାରିବେ। ବାକି ମୁଁ ହ୍ୱାଇଟ୍ କରିଦେଲି, ଯେମିତି କରିଦେଲି ସେମିତି ପଳାଇ ଆସିଛି। ଦେଖନ୍ତୁ, ତାପରେ ଆମେ ଚାଲନ୍ତୁ ଏଇଟାକୁ, ଏଇଟା କ'ଣ? ଚାଲ, ଏଇଟା ଅଫ୍ କରିଦେବା ପ୍ରଥମେ ଏଇଟା। ଓକେ, ସେଥିରେ କ୍ଲିକ୍ କରିଦେଲେ ଅଫ୍ ହେଇଯାଉଛି। ଆଉ ଥରେ କ୍ଲିକ୍ କଲେ ପଳେଇ ଆସୁଛି ତାର କଲର୍ ଯାକ। ଓକେ, ତ ଆମେ ପଳେଇ ଆସିବା କ'ଣ ଏଇଟା? ଫୁଟର ବାର୍। ଓକେ, ଫୁଟର ବାର୍ର ମଧ୍ୟ ଆପଣ ଦେଖନ୍ତୁ, ଯେମିତି କଲର୍ ଚାହିଁବେ ସେମିତି ସୁନ୍ଦର ଭାବରେ ଦେଖନ୍ତୁ ଏ ସବୁ ଚେଞ୍ଜ କରିପାରିବେ। ଆପଣ ହେଡ଼ରରେ ଯେଉଁ କଲର୍ ରଖିଛନ୍ତି, ଫୁଟରରେ ମଧ୍ୟ ସେଇ କଲର୍ ରଖନ୍ତୁ, ବାକି ସୁନ୍ଦର ଦେଖାଯିବ। ଓକେ, ଏଇଟା ହେଡ଼ର କଲର୍ ଉପରେ ଅଛି ବ୍ଲାକ୍, ଏଇଟା ତ ବ୍ଲାକ୍। ଓକେ, ତ ଏମିତି କରନ୍ତୁ, ସୁନ୍ଦର ଦେଖାଯିବ। ଆଉ ଯେଉଁ କଲର୍ କରୁଛନ୍ତି ଗୋଟେ କଲର୍ କରନ୍ତୁ, ହେଡ଼ର ଆଉ ଫୁଟର ସୁନ୍ଦର ଦେଖାଯିବ, ପ୍ରଫେସନାଲ୍ ଦିଶିବ ସେଇଟା। ତ ଆପଣ ଚାହିଁଲେ ଏମିତି କରିକି ଆପଣ ସୁନ୍ଦର ଭାବରେ କଲର୍ଟା ଚେଞ୍ଜ କରିପାରିବେ। ଓକେ, ବାକି ଇଏ ଯେଉଁ ଟାଇଟେଲ୍ ଦେଖନ୍ତୁ, ଏଇ ଟାଇଟେଲ୍ରେ ମଧ୍ୟ ଫୁଟର ବାରରେ ଯେଉଁ ଟାଇଟେଲ୍ ଅଛି ବା କ୍ରେଡ଼ିଟ୍ ଯେଉଁଟା ଦେଇଛନ୍ତି ଆପଣଙ୍କର ୱେବସାଇଟ୍ର, ତ ସେଇ କଲର୍ ମଧ୍ୟ ଚେଞ୍ଜ କରିପାରିବେ। ବାକି ଆପଣଙ୍କ ଉପରେ ରହିଲା କେମିତି ଆପଣ ଡିଜାଇନ୍ କରିବେ। ଓକେ, ତ ଏସବୁ ଜିନିଷ ମାନେ ଆପଣଙ୍କୁ ଏବେ କ୍ଲିୟରଲି ବୁଝା ପଡ଼ିଯାଇଥିବ ଯେ ଆପଣ କେମିତି ଭାବରେ ଏ ଡିଜାଇନ୍ କରିପାରିବେ। ଯଦି କିଛି ବି ଡାଉଟ୍ ରହୁଛି ଫ୍ରେଣ୍ଡସ୍, ତ ନିହାତି ଭାବରେ କମେଣ୍ଟ କରନ୍ତୁ। ତ ଆମେ ଏଇଥର ଇଏ କରିକି ପୋଷ୍ଟ ପବ୍ଲିଶ କରିଦେବା। ଓକେ, ତ କମେଣ୍ଟ କରନ୍ତୁ। କମେଣ୍ଟ କଲେ ମୁଁ ଜାଣିପାରିବି ଆପଣଙ୍କର ଡାଉଟ୍ କେଉଁଠି ରହିଲା। ଆଉ ଭିଡ଼ିଓଟା କମ୍ପ୍ଲିଟ୍ ଦେଖନ୍ତୁ, ଜଷ୍ଟ ଟିକେ ଦେଖୁଛନ୍ତି ପୁଣି ସ୍କିପ୍ କରିଦେଉଛନ୍ତି, ତ ସେମିତି କଲେ ଆପଣ ଜାଣିପାରିବେନି। ଓକେ, ତ ଆମେ ଏଟାକୁ ବ୍ୟାକ୍ କରିଦେବା। ତ ବ୍ୟାକ୍ କରିଦେଲେ ତ ଏପରେ ଆସିବା ପେଜେସ୍ରେ। ଓକେ, ସେଇଟା ସରିଗଲା, ଆସେ ପେଜେସ୍ରେ। ଏସବୁ ଜିନିଷ ମୁଁ ଅଲରେଡ଼ି କ୍ରିଏଟ୍ କରିଦେଇଛି ପେଜେସ୍ ଗୁଡ଼ାକ। ଓକେ, ତ ଆପଣଙ୍କୁ ଗୁଗଲ୍ ଆଡ଼ସେନ୍ସ ନିମନ୍ତେ, ଏପ୍ରୁଭାଲ୍ ନିମନ୍ତେ କେତେଟା ପେଜେସ୍ ନିହାତି ଆବଶ୍ୟକ, ସେଇଟା ହେଉଛି ଏବାଉଟ୍ ଆସ୍। ଓକେ, ଏବାଉଟ୍ ଆସ୍ ମଧ୍ୟ ପେଜ୍ ନିହାତି ଆବଶ୍ୟକ, contact us, disclaimer, okay, privacy policy। ତ ଏସବୁ ଜିନିଷ ଆପଣଙ୍କୁ ନିହାତି ଆବଶ୍ୟକ। ଏଇଟା ହେଉଛି ଡିସକ୍ଲାଇମର୍। ଓକେ, ତ ଏଇଟା ହେଉଛି ହୋମ୍, ଏଇଟା ହେଉଛି ପ୍ରାଇଭେସି ପଲିସି। ଓକେ, ଦେଖନ୍ତୁ, ଏଇଟା ହେଉଛି ପ୍ରାଇଭେସି ପଲିସି ମୁଁ କ୍ରିଏଟ୍ କରିଛି। ଏଇଟା ଫ୍ରି ଅଫ୍ କଷ୍ଟ ଆପଣ କରିପାରିବେ। ନିଜର କ୍ରୋମ୍ ବ୍ରାଉଜରରେ ଯାଇକି ପ୍ରାଇଭେସି ପଲିସି ଜେନେରେଟର୍ ସର୍ଚ୍ଚ କରିଦେବେ, ଆପଣ ଏଇଟା କରିପାରିବେ। ଓକେ, ତ ବହୁତ ସହଜରେ ଆପଣ କରିପାରିବେ, କୌଣସି ଡିଫିକଲ୍ଟ ଜିନିଷ ନାହିଁ, କଷ୍ଟ ଜିନିଷ ନାହିଁ। ଏବାଉଟ୍ ଆଜ୍ ମଧ୍ୟ ପେଜ୍ କେମିତି କ୍ରିଏଟ୍ କରିବେ, ଚାଲନ୍ତୁ ମୁଁ କରିକି ଦେଖୁଛି। Okay, about us page generator ଆମେ ଏ ଜାଗାରେ ଯଦି ସର୍ଚ୍ଚ କରିଦେବା, ଓକେ, କିମ୍ବା about us generator, whatever may be, ତ ଆପଣ ଏଥିରେ ସର୍ଚ୍ଚ କଲା ପରେ ତ ଆପଣଙ୍କୁ ଗୋଟେ ୱେବସାଇଟ୍ କେତେଟି ପଳାଇ ଆସିବ। ଓକେ, ଆମେ ସର୍ଚ୍ଚ କରିଦେବା। Okay, what about us page generator, okay, click. ତ ବହୁତ ସାରା ୱେବସାଇଟ୍ ପଳାଇ ଆସିଛି। ଆମେ ଏବାଉଟ୍ ଆସ୍ରେ ଏଥିରେ କ୍ଲିକ୍ କରିଦେବା, ପେଜ୍ ଜେନେରେଟର୍। ଓକେ, ତ ମୋତେ ଏଇଟା କାହିଁ ଭଲ ଲାଗୁନି, ମୁଁ ସାୟଦ ଏଇଟା ଏତେ ଖାସ୍ ନଥିବ ବୋଧେ, କାହିଁ ପଇସା ମାଗୁଛି ଏଇଟା। ସବୁବେଳେ ମନେ ରଖନ୍ତୁ, ଏସବୁ ଜିନିଷ କରନ୍ତୁ ନାହିଁ। ଫ୍ରି ଅଫ୍ କଷ୍ଟ ଯେଉଁଟା ଦେଉଛି, ଓକେ, ଫ୍ରି ଅଫ୍ କଷ୍ଟରେ ଆପଣଙ୍କୁ ଯେଉଁଟା କ୍ରିଏଟ୍ କରିଦେଉଛି ସେଥିରେ ଯାଆନ୍ତୁ। ଆମେ ଏ ତଳକୁ ପଳାଇ ଆସିଲେ free about us generator page generator ଅଛି, ଏଥିରେ କ୍ଲିକ୍ କରିଦେବା। ଓକେ, ଏଥିରେ କ୍ଲିକ୍ କଲା ପରେ ଦେଖନ୍ତୁ ଏଇଟା କ'ଣ ବାହାରିଲା, ବ୍ଲଗ୍ କ'ଣ। ଚାଲନ୍ତୁ, ଏଥିରେ କ'ଣ ସୁବିଧା ଅଛି ନା ନାହିଁ ଦେଖିବା, ଫ୍ରି ଅଫ୍ କଷ୍ଟରେ ହେଉଛି ନା ନାହିଁ। ଓକେ, ଯଦି ହେଉନି ଆମେ ପୁଣି ଆଉ ଏକ ଇଏରେ ଯିବା। ଏଠି ଦେଇଛି ୱେବସାଇଟ୍ ନେମ୍, ଚାଲ କ୍ରିଏଟ୍ କରିକି ଦେଖିବା। ଡେମୋ ସାଇଟ୍ କରିଛି ଆପଣମାନଙ୍କୁ ବୁଝେଇବା ନିମନ୍ତେ। ତ ଚାଲନ୍ତୁ, ମୁଁ ଡେମୋ ସାଇଟ୍ରେ କ୍ଲିକ୍ କଲି। ତାପରେ ୱେବସାଇଟ୍ ଟାଇପ୍, ଓକେ, ତ ଏଜୁକେସନ୍ ପର୍ପଜ୍ ଏଇଟା କରାହେଇଛି ଆପଣମାନଙ୍କ ପାଇଁ, ତ ଏଜୁକେସନ୍ ମୁଁ ସିଲେକ୍ଟ କରିଦେଲି। ଓକେ, ତାପରେ ୱେବସାଇଟ୍ ସବ୍ ଟାଇଟେଲ୍ ଦେଇଛି। ଓକେ, ଅନଲାଇନ୍ ନାଇଁ କି ଅନଲାଇନ୍ ଅର୍ନିଂ ବିଷୟରେ ଏଇଟା କୁହାହେଉଛି। ତାପରେ ହଁ, ହେଇଯାଉଛି। ଓକେ, ତ ଏ ଯେଉଁ ଇଏ HTML କୋଡ଼୍ଟା ଆପଣ କପି କରିଦେବେ। ଓକେ, ଏଇଟା କପି କଲେ ତାପରେ ଏବାଉଟ୍ ଅସ୍ ପେଜ୍କୁ ଗଲେ, ଏଡ଼ିଟ୍କୁ ଗଲେ, ଏଡ଼ିଟ୍ ଯେଉଁଟା ଅଛି ଏଥିରେ କ୍ଲିକ୍ କରନ୍ତୁ। ଓକେ, ଏଥିରେ ଏଡ଼ିଟ୍ରେ କ୍ଲିକ୍ କଲା ପରେ ଆପଣ ସେ ପେଷ୍ଟ କରିପାରିବେ କେମିତି, ଚାଲନ୍ତୁ ଦେଖିବା। ଏଇଟା ଦେଖନ୍ତୁ, ଭିଜୁଆଲ୍ ଦେଇଛି ଆଉ ଟେକ୍ସଟ ଦେଇଛି। ମନେ ରଖିବେ, ଟେକ୍ସଟରେ କ୍ଲିକ୍ କରିବେ, ଭିଜୁଆଲରେ କ୍ଲିକ୍ କରିବେନି। ଓକେ, ଟେକ୍ସଟରେ କ୍ଲିକ୍ କଲା ପରେ ପେଷ୍ଟ କରିଦେବେ। ପେଷ୍ଟରେ ତାପରେ ଭିଜୁଆଲରେ କ୍ଲିକ୍ କରିବେ। ପେଷ୍ଟ କଲା ପରେ ଭିଜୁଆଲରେ, ଓକେ, ଭିଜୁଆଲରେ କ୍ଲିକ୍ କରିଦେଲେ ଦେଖିପାରୁଥିବେ ଆପଣଙ୍କର ଏବାଉଟ୍ ଆଜ୍ ପେଜ୍ଟା ଜେନେରେଟ୍ ହେଇଗଲା। ମାନେ ବହୁତ ସହଜ ଫ୍ରେଣ୍ଡସ୍, ଆପଣ ଏମିତି କରିକି ଏବାଉଟ୍ ଆଜ୍ ପେଜ୍ ମଧ୍ୟ ଜେନେରେଟ୍ କରିପାରିବେ। ଓକେ, ତ କଲା ପରେ ଆପଣ ଅପଡ଼େଟ୍ କରିଦେବେ। ଓକେ, ମୁଁ ଅପଡ଼େଟ୍ କରିଦେଉଛି। ତ ହେଇଗଲା ଆମର ଅପଡ଼େଟ୍। ଓକେ, ତ ଭ୍ୟୁ ପେଜ୍ ଆମେ କ୍ଲିକ୍ କରିଦେବା। ତ ଦେଖିପାରୁଥିବେ ଏବାଉଟ୍ ଆଜ୍। ଓକେ, ଏଇଟା ଆମର ଏବାଉଟ୍ ଆଜ୍ ପେଜ୍ଟା କ୍ରିଏଟ୍ ହେଇଗଲା। ତ ଏମିତି କରିକି ଆମ ଡିସକ୍ଲେମରଟା ବି ହଉ ଆଉ ପ୍ରାଇଭେସି ପଲିସି ହଉ, ଏସବୁ ଜିନିଷ ଆପଣ ସହଜରେ କ୍ରିଏଟ୍ କରିପାରିବେ। ଚାଲନ୍ତୁ, ମୁଁ ଡିସକ୍ଲାଇମର ପେଜ୍ଟା ମଧ୍ୟ ଜେନେରେଟ୍ କରିକି ଦେଖିଦେଉଛି। Okay, disclaimer page generator, okay, click କଲି। ତ ଡିସକ୍ଲାଇମର ପେଜ୍ ଜେନେରେଟର ପ୍ରଥମ ଲିଙ୍କ୍ ଅଛି। ଚାଲନ୍ତୁ, ଏଠି କ୍ଲିକ୍ କରିକି ଦେଖିବା ହେଉଛି ନା ନାହିଁ ଫ୍ରି ଅଫ୍ କଷ୍ଟରେ। ଓକେ, ତ ଏଥିରେ କ୍ଲିକ୍, ହଁ, ଏଇଟା ବଢ଼ିଆ ୱେବସାଇଟ୍ଟା। ଏଥିରେ ଆପଣ କମ୍ପାନୀର ନେମ୍ରେ ଆପଣଙ୍କର ୱେବସାଇଟ୍ର ନାଁ ଲେଖିଦିଅନ୍ତୁ। ଓକେ, ଡେମୋ ସାଇଟ୍ ମୁଁ ଲେଖିଦେଉଛି। ତାପରେ your website name ଦେଇଛି ତା ତଳକୁ। ଓକେ, ତାର ତଳେ ୱେବସାଇଟ୍ର ନାଁ କ'ଣ ଅଛି ସେଇଟା ଲେଖିଦିଅନ୍ତୁ, --.com ଯାହା ବି ଆପଣ ଦେଇଛନ୍ତି। ଓକେ, କିମ୍ବା your company ନେମ୍ରେ ନିଜର ନାଁ ମଧ୍ୟ ଲେଖିପାରିବେ। ଓକେ, ମୁଁ ଚାଲନ୍ତୁ ନାଁ ଲେଖିଦେଉଛି ନିଜର।
ତାପରେ ଏଥିରେ your website name. Okay, ମୁଁ ଜଷ୍ଟ ଏକ୍ଜାମ୍ପଲ୍ ପାଇଁ ଏଠି ଲେଖୁଛି, କିନ୍ତୁ your company ନେମ୍ରେ ଯଦି ସହଜ ହେବ, ଯଦି ୱେବସାଇଟ୍ର ଯେଉଁ ଟାଇଟେଲ୍ ଦେଇଥିବେ ସେଇଟା ଦେଇଦେବେ। ଓକେ, ତ ତାପରେ ୱେବସାଇଟ୍ URL ଏଥିରେ ଆସିବେ। ତାପରେ .com ପର୍ଯ୍ୟନ୍ତ ଏଇଟା ଯେଉଁ ଅଛି, ଏଇଟା ସିଲେକ୍ଟ କରିଦେବେ। ଓକେ, ଡବଲ୍ କ୍ଲିକ୍ କରିବେ। ତାପରେ ଡିଟେଲ୍ସ ଆପଣ HTTPS ଯେଉଁଟା ଆସିଲା ପରେ ହିଁ ଏଇଟା କପି କରିବେ। ଓକେ, ଖାଲି ନାଁଟା କରିବେନି। HTTPS ପରେ ଯେଉଁ ୱେବସାଇଟ୍ର ନାଁ ଥିବ, ସେଇଟା କପି କରିବେ ଆଉ your website URLରେ ପେଷ୍ଟ କରିଦେବେ। ଓକେ, ୱେବସାଇଟ୍ URL paste କଲା ପରେ ଆପଣ ଏଥିରେ କ'ଣ କଣ୍ଟ୍ରି ସିଲେକ୍ଟ କରିନେବେ। ଓକେ, ସରି, ଏଥିରେ କଣ୍ଟ୍ରି ସିଲେକ୍ଟ କରିନେବେ। କଣ୍ଟ୍ରି ସିଲେକ୍ଟ କଲା ପରେ ଆପଣଙ୍କର ଷ୍ଟେଟ୍ ସିଲେକ୍ଟ କରିବେ। ଓକେ, ଏଥିରେ ଆପଣଙ୍କର ଷ୍ଟେଟ୍ ଅଛି, ଯେଉଁ ଷ୍ଟେଟ୍ ଆପଣଙ୍କର ହେଇଥିବ ସେ ଷ୍ଟେଟ୍ ସିଲେକ୍ଟ କରିଦେବେ। ଷ୍ଟେଟ୍ ସିଲେକ୍ଟ କଲା ପରେ ଆପଣଙ୍କର ଇମେଲ୍ ଆଡ୍ରେସ୍ ଦେଇଦେବେ। ଓକେ, ଇମେଲ୍ ଆଡ୍ରେସ୍ କଲେ ତାପରେ ଜେନେରେଟ୍ ଡିସକ୍ଲାଇମର୍। ଓକେ, ଜେନେରେଟ୍ ହେଇଗଲା। ତ ଦେଖିପାରୁଥିବେ, ଏଇଟା ହେଇଯାଇଛି। ତା ତଳକୁ ଆସିବେ। ତାପରେ ଏଇଟା disclaimer, copy text to disclaimer ଏଇଟା ଅଛି ହେଲା, ଏଇଟା କପି କରିପାରିବେ। ଅଦରୱାଇଜ୍ ଆପଣ ତଳକୁ ଆସିବେ, ତଳକୁ ମଧ୍ୟ ଏଇଟା କପି କରିବେ। କିନ୍ତୁ ଆମେ ଏଇଟା କପି କରିଦେଲେ ଏଥିରେ ଯେ ଆପଣ ପେଷ୍ଟ କରିପାରିବେ। ଓକେ, ଆଉ ବ୍ୟାକ୍କୁ ଯିବା। ଆମେ କ'ଣ ଡିସକ୍ଲାଇମର୍ ପେଜ୍ ଏଡ଼ିଟ୍ରେ ଯିବା। ଓକେ, ଏଡ଼ିଟ୍ରେ ଗଲେ ତାପରେ ଆମେ କ'ଣ କୁଆଡ଼େ ଯିବା? ଓହୋ, ମୁଁ ଅଲରେଡ଼ି ଏଇଟା କ୍ରିଏଟ୍ କରିଦେଇଛି। ଓକେ, ତାହେଲେ ଆମେ କେଉଁଠି ଯାଇଥାନ୍ତୁ? ଆମେ ଟେକ୍ସଟକୁ କ୍ଲିକ୍ କରିଥାନ୍ତୁ। ଟେକ୍ସଟକୁ କ୍ଲିକ୍ କରିକି ପେଷ୍ଟ କରିଥାନ୍ତୁ। ପେଷ୍ଟ କରିକି ପୁଣି ଭିଜୁଆଲରେ କ୍ଲିକ୍ କଲେ ଏଇଟା ଦେଖାଯାଇଥାନ୍ତା। ମୁଁ ଅଲରେଡ଼ି କରିଦେଇଛି। ତ ଏମିତି କରିକି ଆପଣ ସହଜରେ ଏସବୁ କ୍ରିଏଟ୍ କରିପାରିବେ। ମାନେ ଆପଣ ଏଥିରେ ବୁଝିପାରିଥିବେ ଯେ କେମିତି ଆପଣ କରିପାରିବେ। ଓକେ, ତ ଆମେ ପୁଣି ଡ୍ୟାସବୋର୍ଡ଼କୁ ପଳାଇ ଆସିଲେ। ନୂଆ ୱେବସାଇଟ୍ଟା ଜଷ୍ଟ ଆପଣମାନଙ୍କ ପାଇଁ ହିଁ ମୁଁ କ୍ରିଏଟ୍ କରିଛି, କୌଣସି ଭ୍ୟୁଜ୍ ନାହିଁ, କିଛି ଆସିନି। ତ ଏମିତି କରିକି ଆପଣ, କାହିଁକିନା ମୁଁ ପୋଷ୍ଟ ବି କରିନି। ଓକେ, ତାପରେ ଏଇଟା ଦେଖନ୍ତୁ, ସାଇଟ୍ ହେଲ୍ଥ। ଓକେ, ଏଥିରେ କ୍ଲିକ୍ କଲା ପରେ ସାଇଟ୍ ହେଲ୍ଥ ସବୁବେଳେ ଗୁଡ଼୍ ରଖିବାକୁ ଟ୍ରାଏ କରନ୍ତୁ। ହଁ, ଦେଖନ୍ତୁ, ଗୁଡ଼୍ ଅଛି, କୌଣସି ଭୁଲ, କୌଣସି ପ୍ରୋବ୍ଲେମ୍ ବୋଧେ ସେଥିପାଇଁ ଏଥିରେ ଦେଖୁନଥିଲା ଗୁଡ଼୍ ବୋଲିକି। ଆମେ ଆଉ ଥରେ ଏକ ରିଫ୍ରେଶ୍ କରିଦେବା। ଓକେ, ରିଫ୍ରେଶ୍ କରିଦେଲେ ଏଇଟା ଗୁଡ଼୍ ନିଶ୍ଚିନ୍ତ ଭାବରେ ପଳେଇ ଆସିବ। ଚାଲନ୍ତୁ ରିଫ୍ରେଶ୍ କରିଦେବା। ଓକେ, ଦେଖିପାରୁଥିବେ ଗୁଡ଼୍ ପଳେଇ ଆସିଲା। ସାଇଟ୍ ହେଲ୍ଥ ସବୁବେଳେ ଗୁଡ଼୍ ରହିବ, ଟ୍ରାଏ କରନ୍ତୁ। ଓକେ, ଏହା ହେଉଛି ଗୁଗଲ୍ ଆନାଲିଟିକ୍ସ। ଇଏ ସବୁ ଜିନିଷ ଯାକ ମାନେ ଆପଣ ସହଜରେ ଜାଣିପାରିବେ କେତେ ଭ୍ୟୁଜ୍ ଆସିଲାଣି, ମାନେ କେତେ ଲୋକ ଆସିଲେଣି। ତ ଏସବୁ ଜିନିଷ କମନ୍ ଜିନିଷ, ଏସବୁ ଆପଣ ବୁଝିପାରୁଥିବେ। ତ ଯଦି କିଛି ଯାହାକୁ ଡାଉଟ୍ ରହୁଛି, ଡେଫିନେଟଲି ଫ୍ରେଣ୍ଡସ୍, ଭିଡ଼ିଓଟାକୁ କମ୍ପ୍ଲିଟ୍ ଦେଖନ୍ତୁ, ଭଲ ଭାବରେ ପୋଜ୍ କରିକି ଦେଖନ୍ତୁ, ନହେଲେ ଦୁଇଥର ଆଉ ଥରେ ଦେଖନ୍ତୁ ଭିଡ଼ିଓ ନ ବୁଝିଲେ। ତ କିଛି ଡାଉଟ୍ ବି ରହିଲା, କମେଣ୍ଟ କରନ୍ତୁ। ଓକେ, ତ ପୋଷ୍ଟରେ ଆମେ ଯିବା। ଚାଲନ୍ତୁ, ଏକ ନ୍ୟୁ ପୋଷ୍ଟ, ମୁଁ ଗୋଟେ ପୋଷ୍ଟ ଲେଖିକି ମୁଁ ଆପଣଙ୍କୁ ଦେଖେଇ ଦେଉଛି ଜଷ୍ଟ ଏକ୍ଜାମ୍ପଲ୍ ପାଇଁ। ଚାଲ, ମୋର ଗୁଗଲ୍ ଡକ୍ରେ ଦେଖିଛି, ମୁଁ ଲେଖିକି ରଖିଛି କ'ଣ କ'ଣ ଅଛି, ସେସବୁ ଜିନିଷରୁ ଗୋଟେ ପୋଷ୍ଟ କରିକି ଆପଣ ଦେଖୁଛି। ଓକେ, ତ କୌଣସି ଜିନିଷ ଡାଉଟ୍ ରଖନ୍ତୁନି ମନରେ। ଓକେ, ତ ଏଥିରେ ମୁଁ ଚାଲନ୍ତୁ, ଏଇଟାକୁ ମୁଁ କ୍ରିଏଟ୍, ଏଇଟାକୁ ମୁଁ କପି କରି ପେଷ୍ଟ କରିଦେଉଛି। ଓକେ, ତ ଏଥିରେ କ୍ଲିକ୍ କରିବା। ତ ଏଇଟାକୁ ମୁଁ ଟାଇଟେଲ୍ ଭାବରେ ନେଇଯାଉଛି। ଓକେ, ତ ଏଇଟା କପି କରିଦେବା। କପି କରିଦେଲା ପରେ ଆମେ ଯିବା ସେ ସାଇଟ୍କୁ। ଓକେ, ଟାଇଟେଲ୍ରେ ଆମେ ଏଇଟା ପେଷ୍ଟ କରିଦେବା। ଓକେ, ତ ଏଇଟା ଟାଇଟେଲ୍ରେ ପୋଷ୍ଟ କଲା ପରେ ପୁଣି ଆମେ କିଛି ପାରାଗ୍ରାଫ ମଧ୍ୟ ନେଇ ଆସିବା। ଓକେ, ତ ଏସବୁ ଜିନିଷ ଆମେ କପି କରିଦେବା। ଓକେ, ତ ଏଇଟା କପି କଲା ପରେ ପୁଣି ଯିବା ସେଇଠିକୁ, ପେଷ୍ଟ କରିଦେବା। ଓକେ, ତ ଏଇଟା ଆମେ ଗଲେ ପେଷ୍ଟ କରିଦେଲେ। ଓକେ, ତ ଏଇଟା ଟିକେ ଦୂରକୁ ଦୂରକୁ ରହିଛି। ଆପଣ ଚାହିଁଲେ ଏଇଟାକୁ ସଜେଇକି ସୁନ୍ଦର ଭାବରେ ଏଇଟାକୁ କଣ୍ଟେଣ୍ଟ ଲେଖିପାରିବେ। କଣ୍ଟେଣ୍ଟ କେମିତି ଲେଖିବେ ଯଦି ଜାଣିନାହାନ୍ତି, ତ ସେଇଟା ମଧ୍ୟ ମୁଁ କମେଣ୍ଟ କଲେ ଆପଣଙ୍କୁ ଗୋଟେ ଭିଡ଼ିଓ ବନେଇକି ପୋଷ୍ଟ କରିଦେବି। ଓକେ, ତ ଏମିତି ଆପଣ ସୁନ୍ଦର ଭାବରେ ଭଲ କଣ୍ଟେଣ୍ଟ ଲେଖିପାରିବେ, କିମ୍ବା ଯେଉଁ ଅଲରେଡ଼ି ବ୍ଲଗ୍ ଅଛି ସେଗୁଡ଼ାକ ଟିକେ ପ୍ରଥମେ ଦେଖିକି ଫଲୋ କରନ୍ତୁ। ଓକେ, ତ ଆପଣ ଚାହିଁଲେ ଏ ଲିଙ୍କ୍ ମଧ୍ୟ ଏଥିରେ ଲଗାଇ ପାରିବେ। ତ ମୁଁ ଏ ଟାଇଟେଲ୍କୁ କପି କରୁଛି ଆଉ ଫୋକସ୍ କି ଗୋଟେ ଅଛି। ଓକେ, ଫୋକସ୍ କି ପେଜେସ୍ ଏଥିରେ ପେଷ୍ଟ କରୁଛି। କ'ଣ ପାଇଁ ଯେ ଏଇ ଟାଇଟେଲରେ ଲୋକ ଯଦି ସର୍ଚ୍ଚ କରିବେ, ଏ ପୋଷ୍ଟଟା ଦେଖାଯିବ, ସେଇଥିପାଇଁ। ଓକେ, ତ ଆପଣ ସେମିତି ଏସିଓ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଚାହିଁଲେ ମିଡ଼ିଆ ମଧ୍ୟ ଏଡ଼୍ କରିପାରିବେ। ଆମେ ସେଇଟା ବେକ୍ କଲେ ମିଡ଼ିଆରେ କ୍ଲିକ୍ କରିକି ଏସବୁ ଜିନିଷ ଆମେ ଇଏ କରୁଛେ। ଓକେ, ତ ସିଲେକ୍ଟ ଫାଇଲ୍କୁ ଯିବା, ଫାଇଲ୍ ସିଲେକ୍ଟ କରିବା। ଏଥିରେ କୌଣସି ଗୋଟେ ମୁଁ ଫଟୋ ଅପଲୋଡ଼ କରିକି ଦେଖାଉଛି। ଚାଲନ୍ତୁ, କୌଣସି ଫାଇଲ୍ରୁ ଗୋଟେ ଫଟୋ ଅପଲୋଡ଼ କରୁଛି। ଏଇଟା ନୁହଁ, ଏଇଟା ତ। ଚାଲନ୍ତୁ, କୌଣସି ଅଲଗା ଫାଇଲ୍ରେ ଦେଖିବା। ଏଠି କ'ଣ ରହିଲା? ଏଠି ଡେସ୍କଟପ୍। ଓକେ, ଚାଲନ୍ତୁ, ଏଥିରୁ ଗୋଟେ ମୁଁ ଫଟୋଟା ସିଲେକ୍ଟ କରୁଛି। ଏଠି ସିଲେକ୍ଟ କଲି। ତ ଏଥିରେ ଅଲ୍ଟ ଟେକ୍ସଟ ଆଉ କ୍ୟାପସନ୍, ଟାଇଟେଲ୍ ସବୁ ମୋତେ ଲେଖିଦେବେ। ଓକେ, ତ ମୁଁ ଟାଇଟେଲ୍ସ ପାଇଁ ସେ ନାଁ ଗୁଡ଼ା ଏଥିରେ ଆସିଲି, ସେ ନାଁଟା ଏଠି କପି କରିଦେବି। ଓକେ, ତ ସେ ନାଁଟା ମୁଁ ଏଥିରେ କପି କରିଦେଲି। କପି କଲା ପରେ ଏଥିରେ ଆମ ଅଲ୍ଟ ଟେକ୍ସଟରେ ଲେଖିଦେବା। ଓକେ, ଅଲ୍ଟ ଟେକ୍ସଟ କେମିତି ଲେଖିବେ ସେଇଟା ମଧ୍ୟ ଟିକେ ୟୁଟ୍ୟୁବ୍ରେ ଅଲରେଡ଼ି ଭିଡ଼ିଓ ଅଛି, ତ ଯେ ଚାହିଁବେ ସେଇଟା ମଧ୍ୟ ଦେଖିପାରିବେ। ଅଲ୍ଟ ଟେକ୍ସଟ କେମିତି ଲେଖାଯାଏ, କ୍ୟାପସନ୍ କେମିତି ଲେଖାଯାଏ, ଟାଇଟେଲ୍ କେମିତି ଲେଖାଯାଏ, ସେଇଟା ମନେ ରଖନ୍ତୁ। ତାପରେ ଆମେ ଏଇଟା ଏଡ଼୍ କରିଦେଲେ। ଓକେ, ଏଇଟା ମଧ୍ୟ ଏଡ଼୍ କରିଦେଲେ। ଚାହିଁଲେ ଏହାର ସାଇଜ୍ ମଧ୍ୟ ବଢ଼େଇ ପାରିବେ ଆଉ ସାଇଡ଼୍ ମଧ୍ୟ ଚେଞ୍ଜ କରିପାରିବେ, କୋଉପଟେ ଆପଣ ଫଟୋ ରଖିବାକୁ ଚାହୁଁଛନ୍ତି। ଓକେ, ତ ଏମିତି କରିକି ଆପଣ ଫଟୋ ମଧ୍ୟ ବା ମିଡ଼ିଆ ମଧ୍ୟ ଏଡ଼୍ କରିପାରିବେ। ଓକେ, ଚାହିଁଲେ ଛୋଟ ବଡ଼ ଏମିତି କରିପାରିବେ। ଓକେ, ତ ଏଥିରେ ପୁଣି ଅପଡ଼େଟ୍ ମାରିଦେବା, ଏଇଟା ଫଟୋଟା ସେଭ୍ ହେଇଯିବ ୱେବସାଇଟ୍କୁ। ଓକେ, ତ ଆମେ ଭ୍ୟୁ ସାଇଟ୍କୁ ଯିବା। ପୋଷ୍ଟ ହେଇଗଲା, ଦେଖନ୍ତୁ ଏମିତି ପୋଷ୍ଟଟା ଦେଖାଯିବ। ତ ନିଶ୍ଚିନ୍ତ ଭାବରେ ଆପଣ ବୁଝିପାରୁଥିବେ କେମିତି ଗୋଟେ ୱେବସାଇଟ୍ ଡିଜାଇନ୍ କରିବେ, କେମିତି ପୋଷ୍ଟ କରିବେ। ପୁଣି ଆମେ ଯିବା ବ୍ୟାକ୍କୁ। ଓକେ, ତ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ବୁଝା ପଡ଼ିଥିବ ମୁଁ ଯାହା ଭାବୁଛି। ଓକେ, ତ ଏମିତି କରି ଆପଣ ସୁନ୍ଦର ଭାବରେ ନିଜର ୱେବସାଇଟ୍ ଇଏ କରିପାରିବେ। ଓକେ, ତ ଏଠାରେ ଅନକାଟାଗୋରାଇଜ୍ ଅଛି, ତାକୁ କ୍ୟାଟାଗୋରାଇଜ୍ ସିଲେକ୍ଟ କରିବାକୁ ପଡ଼ିବ ଆଉ କ୍ୟାଟାଗୋରୀ କ୍ରିଏଟ୍ କରିବେ। କ୍ୟାଟାଗୋରୀ ମୁଁ ଅଲରେଡ଼ି ମେନୁରେ କ୍ରିଏଟ୍ କରାହେଇଛି, କିନ୍ତୁ ଏଥିରେ ଶୋ କରୁନି। ଓକେ, ତ ଏଇ ପ୍ରୋବ୍ଲେମ୍ ଆପଣଙ୍କ ସହିତ ମଧ୍ୟ ଦେଖାଯିବ। ସେଥିରେ ପାଇଁ କୌଣସି ୱରିଡ୍ ହେବା ଦରକାର ନାହିଁ, କୌଣସି ଚିନ୍ତିତ ହେବା ଦରକାର ନାହିଁ। ପୁଣି ଯିବେ କେଉଁଠି? ଆପଣଙ୍କର ସେ ଆପିଆରାନ୍ସରୁ ଯିବେ ମେନୁକୁ। ମେନୁକୁ ଯିବେ, ସେ ଯେଉଁ ଟାଇଟେଲ୍ ଯାହା ଲେଖା ଅଛି, ଯେଉଁ ଟାଇଟେଲ୍ ଯାହା ମୁଁ ଦେଇଛି, ସେ ଟାଇଟେଲ୍ ଗୁଡ଼ାକ କପି କରିବେ, ଏଇଠି ପେଷ୍ଟ କରିବେ, ପୁଣି ସବୁ ଏଡ଼୍ କରିଦେବେ। ଓକେ, ଯିବା ଆମେ ମେନୁକୁ, ନ୍ୟୁ ଟ୍ୟାବ୍ ଓପେନ୍ କରିବା। ନ୍ୟୁ ଟ୍ୟାବ୍ ଓପେନ୍ କଲା ପରେ ଏଇ ପେଜ୍ ଥିବ, ଆଉ ଗୋଟେ ପେଜ୍କୁ ଆପଣ ଦେଖିପାରିବେ। ଏଇଟା ଅଛି, ଆଉ ଗୋଟେ ପେଜ୍କୁ ଯିବେ, ସେଇଟା ଦେଖିଲେ ଏଇଠି ସବୁ ଜିନିଷ ମୁଁ ଟାଇଟେଲ୍ ଏଡ଼୍ କରୁଛି। ଓକେ, ଏସବୁ ଜିନିଷ ଟାଇଟେଲ୍ ଆପଣ କପି କରିଦେବେ। ଏଥିରେ କ୍ଲିକ୍ କରନ୍ତୁ ସାଇଡ଼୍ରେ। ଏଥିରେ କ୍ଲିକ୍ କଲା ପରେ ଏଠି ଯେଉଁ ନାଁ ଅଛି ତାକୁ କପି କରିଦିଅନ୍ତୁ। ଓକେ, କପି କରିଦେଲେ ଆମେ ଏଇଟା କପି କରିକି ଆମେ ଯିବା ପୁଣି ସେଇଠି ସାଇଟ୍କୁ। ଓକେ, ଏଇଟା ଯେଉଁ ଏଡ଼୍ ମେନୁ ଅଛି ବା ଏଡ଼୍ କ୍ୟାଟେଗୋରୀ ଅଛି, ଏଥିରେ ଆମେ ପେଷ୍ଟ କରିଦେବା। ଓକେ, ପେଷ୍ଟ କଲା ପରେ ଏଡ଼୍ ନ୍ୟୁ କ୍ୟାଟେଗୋରୀ ତଳକୁ ଲେଖା ହେଇଛି, ଏଥିରେ ଆମେ କ୍ଲିକ୍ କରିଦେଲା ପରେ ହେଇଯିବ। ଏଇଟା ପ୍ୟାରେଣ୍ଟ କ୍ୟାଟେଗୋରୀ କିଛି ଆବଶ୍ୟକ ନାହିଁ। ଓକେ, ଆମେ ତଳକୁ ଯିବା। ଏଇଠି ଏଡ଼୍ ନ୍ୟୁ କ୍ୟାଟେଗୋରୀ ଅଛି। ଓକେ, ତା ତଳକୁ ତଳକୁ ଅଛି। ଓକେ, ତ ଆମେ କ'ଣ କରିବା? ଏଠି ଏଟାକୁ ନୂଆ କ୍ୟାଟେଗୋରୀ ଏଡ଼୍ କରିଦେବା। ଏଡ଼୍ ନ୍ୟୁ କ୍ୟାଟେଗୋରୀ କ୍ଲିକ୍ କରିଦେଲେ, ଓକେ, କ୍ୟାଟେଗୋରୀଟା ଏଡ଼୍ ହେଇଗଲା, ଦେଖିପାରୁଥିବେ। ତ ଏମିତି କରିକି ଆପଣ ଯେଉଁ ଟାଇଟେଲରେ ମେନୁରେ ଯେଉଁ ନାଁ ଅଛି, ସେମିତି କପି କରିପାରିବେ। ପୁଣି ଆମେ କପି କରିବା, ପୁଣି ଏହାକୁ ଆମେ କପି କରିକି ପୁଣି ସେଇଠି ଏଡ଼୍ କ୍ୟାଟେଗୋରୀକୁ ଯାଇକି ଇଏ କରିବା। ଓକେ, କପି କଲେ, ପୁଣି ଗଲେ ଆମେ ସେ ସାଇଟ୍କୁ। ସେ ସାଇଟ୍କୁ ଯାଇକି ପୁଣି ଏଥିରେ ପେଷ୍ଟ କରିଦେବା, ଏଡ଼୍ ନ୍ୟୁ କ୍ୟାଟେଗୋରୀରେ କ୍ଲିକ୍ କରିଦେବା। ଓକେ, ଏସବୁ ଜିନିଷ ଆସିଲା। କେଉଁ କାଟାଗୋରୀର ପୋଷ୍ଟ, ସେଇ କାଟାଗୋରୀରେ ଟିକ୍ ମାରନ୍ତୁ ଆଉ ଅପଡ଼େଟ୍ କରିଦିଅନ୍ତୁ। ଓକେ, ତ ସେମିତି କରିକି ଆପଣ ସହଜ ଭାବରେ ପୋଷ୍ଟଟା ଅପଡ଼େଟ୍ କରିପାରିବେ। ଓକେ, ତ ଆଉ ଚାହିଁବେ ବହୁତ ସାରା ଜିନିଷ ଅଛି, ଏଥିରେ ମଧ୍ୟ ଚେଞ୍ଜ କରିପାରିବେ। ଆପଣ ଚାହିଁଲେ ତା ତଳକୁ ଫିଚର୍ ଇମେଜ୍ ଅଛି, ସେଇଟା ମଧ୍ୟ ଏଡ଼୍ କରିପାରିବେ। ତାପରେ ଅପଡ଼େଟ୍ କରିଦେବେ। ଓକେ, ତ ଆଶା କରୁଛି ନିଶ୍ଚିନ୍ତ ରୂପରେ ଭିଡ଼ିଓଟା ଆପଣମାନଙ୍କୁ ହେଲ୍ପଫୁଲ୍ ହେଇପାରିଥିବ।